ବିଶ୍ୱକପରେ ରାଶିଦ ଖାନ ଅଧିନାୟକ, ଦଳରେ ଛଅ ଅଲରାଉଣ୍ଡର। ଭେଟେରାନ ସ୍ପିନର ରାଶିଦ ଖାନ ନେତୃତ୍ୱରେ ଟି-20 ବିଶ୍ୱକପ ଖେଳିବ ଆଫଗାନିସ୍ତାନ। ଏଥିପାଇଁ ଆଫଗାନିସ୍ତାନ କ୍ରିକେଟ ବୋର୍ଡ 15 ଜଣିଆ ଦଳ ଘୋଷଣା କରିଛି। ଭେଟେରାନ ସ୍ପିନର ରଶିଦ ଖାନ ଦଳର ଅଧିନାୟକ ଭାବେ ନିଯୁକ୍ତି ପାଇଛନ୍ତି। ସେହିପରି ଆଫଗାନିସ୍ତାନ ସ୍କ୍ୱାଡରେ ଛଅ ଜଣ ଅଲରାଉଣ୍ଡର ରହିଛନ୍ତି। 15 ଜଣ ଖେଳାଳି ମଧ୍ୟରୁ ଆଠ ଜଣ ଏବେ ଭାରତରେ ଆଇପିଏଲ୍ ଖେଳିବା ପାଇଁ ବ୍ୟସ୍ତ ଅଛନ୍ତି। ଏହି ସ୍କ୍ୱାଡରେ କେବଳ ଚାରି ଜଣ ବ୍ୟାଟରଙ୍କୁ ରଖାଯାଇଛି। ରାଶିଦ ଖାନ ଯେ ଅଲରାଉଣ୍ଡର, ସ୍ପିନର, ବୋଲର ଏବଂ ତାଙ୍କୁ ଏହି ଦଳରେ କ୍ୟାପ୍ଟେନ ରଖାଯାଇଛି। ଏହା ଆଫଗାନିସ୍ତାନ ବୋର୍ଡ ପକ୍ଷରୁ ଘୋଷଣା କରାଯାଇଛି। ଏହି ଦଳ ବହୁତ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳିଛି ଏବଂ ମ୍ୟାଚ୍ରେ ବହୁତ ବିଜୟ ବି ହୋଇଛି। ଦେଖାଯାଉ ରାଶିଦ ଖାନ ନେତୃତ୍ୱ।